କିନ୍ତୁ ବର୍ତ୍ତମାନ ପାଣି ପାଇପ୍ ଆସି ତାଙ୍କ ବଗିଚାରେ ଗଛ ମୂଳେ ପଡ଼ିଛି, ଯାହାକି ପାଣି ଅପବ୍ୟବହାର ହଉଛି। ଆମେ ପିଇବା ପାଇଁ ପାଣି ଟୋପାଏ ପାଉନୁ।
ତାଙ୍କ ଘର ଲୋକ କାହାନ୍ତି?
ଏଇ ସାର୍ ଠିଆ ହେଇଛନ୍ତି ସେଠି।
କଣ କିଏ ବାବା?
ମୁଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ସହକାରୀ ନିର୍ବାହୀ ଯନ୍ତ୍ରୀ, ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗ, ନିଆଳି।
କଣ ସାର୍, ଖରିବିଲି ଅସୁବିଧା ହେଇଥିଲା, ଆଜି ଆପଣ ଆସିକି ଘର ଘର ଇନକ୍ୱାରି କରୁଛନ୍ତି, କଣ କହିବେ?
ଖରିବିଲି ଗ୍ରାମ୍ୟ ଜଳ ଯୋଗାଣରେ ଆମର ପମ୍ପ ଠିକ୍ ଅଛି, ଟାଙ୍କି ଠିକ୍ ଅଛି, ପାଣି ବି ଠିକ୍ ଟାଇମ୍ରେ ଚାଲୁଛି। କିନ୍ତୁ ପ୍ରଥମରୁ ଲୋକମାନେ ନିଜ ବାରି ଘରକୁ ସବୁ ଟ୍ୟାପ୍ ଖୋଲା ରଖି ପାଣି ବଗିଚା ଫଗିଚା ମଡ଼ାଉଛନ୍ତି ଏବଂ ପମ୍ପ ମଟର ଲଗେଇ ତାଙ୍କ ଉପର ଟାଙ୍କିକି ପାଣି ଉଠାଉଛନ୍ତି। ସେଇଥିପାଇଁ ଲାଷ୍ଟ ମୁଣ୍ଡକୁ ବା ଟେଲ୍ ଏଣ୍ଡକୁ ପାଣି ଯାଉନାହିଁ। ସେଇଥିପାଇଁ ଗ୍ରାମବାସୀମାନେ ସବୁ ମୋତେ କମ୍ପ୍ଲେନ୍ ଅଭିଯୋଗ କରିବା ପରେ ମୁଁ ଆଜି ଆସିଥିଲି। ଆମେ ବୁଲିକି ରାଲି କରି ପ୍ରତି ଘରେ ପଶି ଦେଖୁଛୁ କାହାର ମଟର ଲାଗିଛି, କ'ଣ କରିଛି, ତା ନାଁ ଟିପିକି ନେଉଛୁ। ତାଙ୍କୁ ସବୁ ବିଡ଼ିଓଙ୍କୁ ଦିଆଯିବ ବ୍ଲକରେ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁ ମାନଙ୍କର ନାଁ ଲେଖା ହେଇଛି, ଯାହାର ମଟର ଲଗା ହେଇଛି, ପ୍ରଶାସନ ତରଫରୁ ତାଙ୍କ ଉପରେ ଦୃଢ଼
କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଥମେ ତାକୁ ଆଗ ସତର୍କତା କରାହେଉଛି। ଏମାନେ ବର୍ତ୍ତମାନ ସବୁ ବନ୍ଦ କରିଦେଲା ପରେ ଆମର ଲାଷ୍ଟ ଟେଲ୍ ମୁଣ୍ଡକୁ ପାଣି ଯିବ। ଯଦି ତା ସହିତ କିଛି ବ୍ୟତିକ୍ରମ କଲେ ଆମେ ଥାନାରେ ଏଫଆଇଆର୍ ଦେବୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ
ସୁଷମା ବେହେରା।
କଣ ଅସୁବିଧା ହେଇଛି ତମର?
ଉପର ମୁଣ୍ଡକୁ ଆମର ପାଣି ଟିକେ ଏମାନେ ଛାଡୁନାହାନ୍ତି, ଆମେ ପାଣି ଟୋପା ନେଇକି ବହୁତ କଦର୍ଯ୍ୟ ହଉଛୁ।
କଣ ସବୁ କମ୍ପ୍ଲେନ୍ କରିଥିଲ ଆଉ କଣ?
ହଁ, ଆସିଥିଲୁ ଆମେ ସବୁ ଏମିତି ସବୁ ଏ ମଟର ଫଟର ଲଗେଇକି ଆଡ଼େ ସବୁ ଇଏ କରୁଛନ୍ତି। ସାର୍ ମାନେ ଆସୁଛନ୍ତି, ଆମେ ସବୁ ଏମିତି ଯୋଗାଯୋଗ କରିବାକୁ ସମସ୍ତେ ସାହି ପଡ଼ିଶା ଧରି ଆସିଛୁ। ଆଉ ପାଣି ଟିକେ
ସବୁ ଆସିଛନ୍ତି ତ?
ମମତା ବେହେରା।
କଣ ଅସୁବିଧା ହେଇଛି ଆଜି?
ଆମର ପାଣି ସମସ୍ୟା, ଖରିବିଲି ଗ୍ରାମର ପାଣି ସମସ୍ୟା।
ଏଠି କଣ କରିଥିଲେ?
ଆମେ କମ୍ପ୍ଲେନ୍ କରିକିରି ଆଜି 4 ଦିନ ତଳେ ଆସିଥିଲୁ ସାର୍ଙ୍କ ସହିତ କଥା ହେଇ। ଆଜି ସାର୍ଙ୍କୁ ଡକେଇ ଆଜି ରାଲି କରୁଛୁ ଘରେ ଘରେ, ମାନେ ପ୍ରତ୍ୟେକ ଘରେ ଟ୍ୟାପ୍ ପାଣି ମଟର ପାଖରୁ ପ୍ରତ୍ୟେକ ଘରେ ମଟର ସବୁ କାହାର ଲାଗିଛି, ସବୁ ପାଣି ବଗିଚାରେ ଚାଲିଛି ଆଉ ମଟର ଲଗେଇ ପାଣି ନେଉଛନ୍ତି। ଯେହେତୁ ଆମର ଉପର ମୁଣ୍ଡ ପାଣି, ଆମେ ପିଇବା ପାଣି ମଧ୍ୟ ଟୋପେ ପାଉନୁ।
କାହାକୁ ସବୁ କମ୍ପ୍ଲେନ୍ କରିଥିଲେ ଆଉ ଆଜି କିଏ ଆସିଛନ୍ତି ଆପଣ ସେଠି ଇନକ୍ୱାରି?
ଆମର ଜେଇ ସାର୍ ଆସିଛନ୍ତି, ଆମର ପାଣି ସପ୍ଲାଇ ଯିଏ ଦାୟିତ୍ୱରେ ଅଛନ୍ତି କୁନା ସେଠି, ସିଏ ଆସିଛନ୍ତି। ଆଉ ଏମିତି ଗ୍ରାମବାସୀ ଆମେ ସବୁ ଆସିଛୁ ଯୋଗାଯୋଗ ଇଏ କରିବା ପାଇଁ।